ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଓଡ଼ିଶା ଏକ୍ଜାମ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଯେଉଁ ପିଲାମାନେ 2024 ମସିହାରେ ମେଟ୍ରିକ୍ ବା 10th exam ଦେଇଛନ୍ତି, ପାସ୍ କଲା ପରେ +2 କଲେଜରେ ପଢ଼ିବାକୁ ଚାହୁଁଛନ୍ତି, +2 ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି ଫାର୍ଷ୍ଟ ଇୟର୍ରେ, ସେମାନେ ନିଶ୍ଚୟ ଜାଣିବାକୁ ଚାହୁଁଥିବେ +2 ଆଡ଼ମିସନ୍ କେବେଠାରୁ ଷ୍ଟାର୍ଟ ହେବ 2024 ମସିହା ପାଇଁ। ଆସନ୍ତୁ ଡିଟେଲ୍ ଜାଣିବା। ଜାଣିବା ପୂର୍ବରୁ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦେବାକୁ ଭୁଲିବେନି। ଦେଖନ୍ତୁ ପିଲାମାନେ, ଆପଣଙ୍କର ମେଟ୍ରିକ୍ ଏକ୍ଜାମ୍ ରିଜଲ୍ଟ 2024 ଆପଣଙ୍କର ଲାଷ୍ଟ ୱିକ୍ ଏପ୍ରିଲ କିମ୍ବା ମେରେ ଆପଣଙ୍କର ବାହାରିଯିବ। ଯେତେବେଳେ ମେଟ୍ରିକ୍ ଏକ୍ଜାମ୍ର ରିଜଲ୍ଟ ଆସିଯିବ, ତାପରେ +2 ଆଡ଼ମିସନ୍ ପାଇଁ ନୋଟିଫିକେସନ୍ ଆସିବ। ଆପଣଙ୍କର +2 ଆଡ଼ମିସନ୍ ପାଇଁ ନୋଟିଫିକେସନ୍ ପ୍ରାୟ ଆଶା କରାଯାଉଛି ଆପଣଙ୍କର ମେ ମାସରେ ଆପଣଙ୍କର +2 କଲେଜ ଆଡ଼ମିସନ୍ ପାଇଁ ନୋଟିଫିକେସନ୍ ଆସିଯିବ। ଆପ୍ଲାଏ କେବେଠାରୁ ଆରମ୍ଭ ହେବ, ଆପ୍ଲାଏ ଲାଷ୍ଟ ଡେଟ୍ ଡିଟେଲ୍ସ ସେଇ ନୋଟିଫିକେସନ୍ରେ ଥିବ। ଆପଣଙ୍କୁ ଏଇ ପୋଷ୍ଟର ଲିଙ୍କ୍ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଦେଇଦେଉଛି, ଆପଣ ରେଗୁଲାର ଭିଜିଟ୍ କରୁଥାନ୍ତୁ। ଏଠାରେ ଲେଟେଷ୍ଟ ଅପଡ଼େଟ୍ ପାଇଯିବେ +2 ଇ ଆଡ଼ମିସନ୍ 2024 ରିଗାର୍ଡ଼ିଂ। ଏହିପରି ଭାବରେ ଆପଣ ଜାଣିପାରିଲେ ଆପଣଙ୍କର +2 ଆଡ଼ମିସନ୍ ପାଇଁ ନୋଟିଫିକେସନ୍ ମେ ମାସରେ ଆସିବ। ମେ ମାସରେ ଆପ୍ଲାଏ ଆରମ୍ଭ ହେବାର ବହୁତ ସମ୍ଭାବନା ଅଛି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ସାଙ୍ଗସାଥିମାନଙ୍କୁ ସେୟାର କରିବା ଭୁଲିବେନି। ଆପଣ ମୋ ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ।